ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ପକ୍ଷରୁ ଏକ ସମାବେଶରେ ହିତାଧିକାରୀ ଶ୍ରମିକମାନଙ୍କୁ ବିଭିନ୍ନ ସହାୟତା ବଣ୍ଟନ କରାଯାଇଛି। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ରୂପେ ଯୋଗଦାନ କରିଥିଲେ ରାଜ୍ୟ ଘରୋଇ ବିଭାଗ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ, ଜିଲ୍ଲା ପରିଷଦ ସଭାପତି ସ୍ୱପ୍ନାରାଣୀ ସ୍ୱାଇଁ ଓ ଜିଲ୍ଲା ପରିଷଦ ଉପସଭାପତି, ଡିଭିଜନାଲ ଶ୍ରମ କମିଶନର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅତିଥିମାନେ ଉଦ୍ବୋଧନ ଦେଇ ଶ୍ରମିକ କଲ୍ୟାଣ ଦିଗରେ ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଉଥିବା ବହୁବିଧ ପଦକ୍ଷେପ ସମ୍ପର୍କରେ ଆଲୋଚନା କରିଥିଲେ। ହିତାଧିକାରୀମାନଙ୍କୁ ସହାୟତା ଓ ପରିଚୟ ପତ୍ର ଆଦି ବଣ୍ଟନ କରାଯାଇଥିଲା। ପୁରୀ ସଦର ବ୍ଲକ ସ୍ତରୀୟ ଏହି କାର୍ଯ୍ୟକ୍ରମରେ ଶିକ୍ଷାଗତ ସହାୟତା ବାବଦରେ 134 ଜଣଙ୍କୁ 6,88,000 ଟଙ୍କା, ବିବାହ ବାବଦରେ 550 ଜଣଙ୍କୁ 2,71,75,000 ଟଙ୍କା, ମୃତ୍ୟୁକାଳୀନ ସହାୟତା ରାଶି ବାବଦରେ 173 ଜଣ ମୃତକଙ୍କ ଆତ୍ମୀୟଙ୍କୁ 3 କୋଟି 39 ଲକ୍ଷ ଟଙ୍କା ଓ ଶବ ସଂସ୍କାର ବାବଦରେ 166 ଜଣଙ୍କ ପରିବାରକୁ 8,30,000 ଟଙ୍କା, ଏପରି ମୋଟ 6,25,93,000 ଟଙ୍କା ପ୍ରଦାନ କରାଯାଇଥିଲା। ଏହି ଅବସରରେ 160 ଜଣ ନିର୍ମାଣ ଶ୍ରମିକଙ୍କ ପଞ୍ଜୀକରଣ କରାଯାଇଥିବା ବେଳେ ମୃତ୍ୟୁକାଳୀନ ସହାୟତା ବାବଦରେ ଚାରି ଜଣଙ୍କୁ 4 ଲକ୍ଷ ଟଙ୍କା ଦିଆଯାଇଥିଲା।
ମୁଁ ଜଗନ୍ନାଥ ଦେଓ, ଓଡ଼ିଶା ନିର୍ମାଣ ଶ୍ରମିକ ସଂଘର ପୁରୀ ଜିଲ୍ଲା ସମ୍ପାଦକ। ଆଜି ଜିଲ୍ଲା ପ୍ରଶାସନ ଏବଂ ପୁରୀ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ତରଫରୁ ମେଳା କରାଯାଇ ନିର୍ମାଣ ଶ୍ରମିକ ଭାବରେ ପଞ୍ଜୀକୃତ ହୋଇଥିବା, ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଥିବା ମିସ୍ତ୍ରୀ, ମୂଲିଆ, ପ୍ଲମ୍ବର, ଇଲେକ୍ଟ୍ରିସିଆନ୍, ରଙ୍ଗ ମିସ୍ତ୍ରୀ, କାଠ ମିସ୍ତ୍ରୀ, ରାସ୍ତାଘାଟ ନିର୍ମାଣ କରୁଥିବା, ନରେଗାରେ କାର୍ଯ୍ୟ କରୁଥିବା, ଏଇ ଯେଉଁ ବିଭିନ୍ନ ବର୍ଗର ଶ୍ରମିକ, ସେମାନଙ୍କୁ ଆଜି ସହାୟତା ରାଶି ଏଠି ବଣ୍ଟନ କରାଯାଉଛି। କାହାର ଝିଅ ବାହାଘର, କାହାର ପିଲାଙ୍କର ପାଠପଢ଼ା ଏବଂ କାହାର ମୃତ୍ୟୁକାଳୀନ ସହାୟତା, ଏ ସମସ୍ତ ଆଜି ଦିଆଯାଉଛି। ସେଇଥିପାଇଁ ଆଜି ଏଠି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କିନ୍ତୁ ଏସବୁ ସତ୍ତ୍ୱେ ଆହୁରି ଅନେକ ଲୋକ ରହିଯାଇଛନ୍ତି, ଯେଉଁମାନେ ପ୍ରକୃତରେ ପଞ୍ଜୀକୃତ ହେବା କଥା ହେଇପାରିନାହାନ୍ତି। ସେଥିପାଇଁ ଜିଲ୍ଲା ଶ୍ରମ ବିଭାଗ ତତ୍ପର ହେବା ଦରକାର। ଦୁଇ ନମ୍ବର କଥା, ସବୁଠୁ ସରକାରଙ୍କର ବର୍ତ୍ତମାନ ଯେଉଁ କଲ୍ୟାଣମୂଳକ କାର୍ଯ୍ୟକ୍ରମ, ତା ଭିତରେ ଏଇଟା ଗୋଟେ ସବୁଠୁ ବଡ଼ କାର୍ଯ୍ୟକ୍ରମ। କିନ୍ତୁ ଦୁର୍ଭାଗ୍ୟର କଥା, ଏହାର ଭିତ୍ତିଭୂମି ନାହିଁ। ଏହାର ଭିତ୍ତିଭୂମି ନାହିଁ, ନିଜସ୍ୱ ଅଫିସ ଗୃହ ନାହିଁ। ଗୋଟେ ଭଡ଼ା ଘରେ ଅଫିସ ଚାଲିଛି, ଯେଉଁଠି ଲୋକ ଶ୍ରମିକ ଆସୁଛନ୍ତି କାମ ପାଇଁ, ବିଭିନ୍ନ କାର୍ଯ୍ୟକ୍ରମରେ ଆସୁଛନ୍ତି, ବିଭିନ୍ନ ଦାବି ଦାବା ନେଇକରି ଆସୁଛନ୍ତି। ସେମାନେ ବସିବା ପାଇଁ ମଧ୍ୟ ଜାଗା ନାହିଁ। ତାଙ୍କୁ ନିଜସ୍ୱ ଘର ଦିଆଯାଇନି। ସେ ଘର ଭଡ଼ା କରୁଛନ୍ତି ଯାଇକରି ସର୍ବୋଦୟ ନଗର ଭିତରେ ଜିଲ୍ଲା ଶ୍ରମ ଅଫିସ ଚାଲିଛି।